ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଏ ଟପିକରେ ଆଲୋଚନା କରିବା ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ସଞ୍ଚାର ବିଷୟରେ। 2 ମାର୍ଚ୍ଚ 2026 ରାତ୍ର 12ଟା 57 ମିନିଟ ସମୟରେ ମୀନ ରାଶିକି ସଞ୍ଚାର କରିବେ। 26 ମାର୍ଚ୍ଚ 2026 ପର୍ଯ୍ୟନ୍ତ ରହିବେ। ଦର୍ଶକ ବନ୍ଧୁ, ମୀନ ରାଶିରେ ଶୁକ୍ର ହେଉଛନ୍ତି ଉଚ୍ଚ ଗ୍ରହ, ଉଚ୍ଚ ଫଳ ପ୍ରଦାନ କରିଥାନ୍ତି। ଲକ୍ଜୁରିୟସ୍ ଗ୍ରହ, କବିତ୍ୱ, ଗୀତ, ବାଦ୍ୟ, ସାଂସ୍କୃତିକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିଥାନ୍ତି ଶୁକ୍ର ମହାଗ୍ରହ। ଭବିଷ୍ୟ କ୍ଷେତ୍ରରେ ଲଭ ବା ଆପଣଙ୍କର ପ୍ରେମ ସମ୍ପର୍କ, ପାରିବାରିକ ସମ୍ପର୍କ, ମାଙ୍ଗଳିକ କର୍ମରେ ଅଧିକ ଶୁଭ ଫଳ ପ୍ରାପ୍ତ କରିଥାନ୍ତି ଶୁକ୍ର ମହାଗ୍ରହ। ଜାତକରେ ଯଦି ଆପଣଙ୍କର ଶୁକ୍ରଙ୍କର ସ୍ଥିତି ଭଲ ରହିଛି, ତାହେଲେ ଅନେକ କ୍ଷେତ୍ରରେ ଆପଣ ପ୍ରଶଂସିତ କାର୍ଯ୍ୟ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ଶୁକ୍ର ମହାଗ୍ରହଙ୍କର କିଭଳି ରହିବ ଆପଣଙ୍କର ଦ୍ୱାଦଶ ରାଶିର ଭାଗ୍ୟ ଯୋଗ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତେଣୁ ଶୁକ୍ର ମହାଗ୍ରହଙ୍କର ଚଳନୀରେ ଆପଣଙ୍କର ରାଶିର ଅନେକ ପରିବର୍ତ୍ତନ ଦେଖାଦେଇପାରେ। ଟପିକ୍ ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ମୀନ ରାଶିକି ଯେତେବେଳେ ଶୁକ୍ର ମହାଗ୍ରହ ସଞ୍ଚାର କରିବେ ଉଚ୍ଚତର ଭାବରେ, ପ୍ରଥମ କରି ମେଷ ରାଶିକି ଶୁଭ ଫଳ ପ୍ରାପ୍ତ କରିବେ। ମେଷ ରାଶି କ୍ଷେତ୍ରରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଦୀର୍ଘ ଚିନ୍ତାର ଅନ୍ତ ଘଟିବ, ଆର୍ଥିକ ସ୍ଥିତି ସୁଧୁରିଯିବ, ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗଭର ହେଇକି କାର୍ଯ୍ୟ କରିବେ ଏବଂ ରାଜନୀତି କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି କରିବା ସହିତ ମାଙ୍ଗଳିକ କର୍ମ କରିବେ, ଭ୍ରମଣ ଯୋଗର ସୁବିଧା ପାଇବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଆପଣଙ୍କର ଶୁକ୍ର ମହାଗ୍ରହ। ତେଣୁ ଶୁଭ ଫଳ ପ୍ରଦାନ କରିବେ। ଆର୍ଥିକ ସ୍ଥିତି ଭଲ ରହିବ, ମାନସିକ ଉତ୍ସାହ ବଢ଼ିବ, କର୍ମକ୍ଷେତ୍ର ଉନ୍ନତି କରିବେ, ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ, ନିଜ ନିଜ ଭିତରେ ବ୍ୟକ୍ତିଗତ ସମ୍ପର୍କ ବଢ଼ିବ ଏବଂ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ରାଜନୀତି କ୍ଷେତ୍ରରେ ଉନ୍ନତି କରିବା ସହିତ ପତି ପତ୍ନୀ, କର୍ମଜୀବୀ ମହିଳାମାନେ ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି କରିବେ ଏବଂ ସଫଳତା ପ୍ରାପ୍ତି ପାଇବେ। ପରବର୍ତ୍ତୀ ରାଶି ମିଥୁନ ରାଶି କି ଶୁଭଫଳ ଶୁକ୍ର ଦେବେ ନାହିଁ, ଚିନ୍ତା ରହିବ, କ୍ଲେଶ ରହିବ, କୌଣସି ସ୍ୱାସ୍ଥ୍ୟ, ମାନସିକ, ପରିବାର ଭିତରେ ଦ୍ୱନ୍ଦ୍ୱ ରହିବ, ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିବ ନାହିଁ, ଟିକେ ସମସ୍ୟା ରହିବ। ପତି ପତ୍ନୀ, କର୍ମଜୀବୀ ମହିଳାମାନେ ସେମାନେ ମଧ୍ୟ ଚିନ୍ତା ବ୍ୟକ୍ତ କରିପାରନ୍ତି। ରାଜନୀତି, ବ୍ୟବସାୟିକ କ୍ଷେତ୍ରରେ ଚିନ୍ତା ମଧ୍ୟ ବଢ଼ିବ। ପରବର୍ତ୍ତୀ ରାଶି ଜାଣିବା କର୍କଟ ରାଶି। ଶୁଭ ଫଳ ପ୍ରଦାନ କରିବେ। ଚନ୍ଦ୍ର ହେଉଛନ୍ତି ଶୁକ୍ରଙ୍କର ମିତ୍ରକାରକ ଗ୍ରହ। ବିଶେଷ କରି ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। କର୍ମ, ମାନସିକ କ୍ଷେତ୍ର ଉତ୍ସାହ ହେଇକରି କାର୍ଯ୍ୟ କରିବେ ଏବଂ ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ପତି ପତ୍ନୀ, ଗୃହିଣୀ ସମସ୍ତେ ପ୍ରତ୍ୟେକ କ୍ଷେତ୍ରରେ ଆଗଭର ହେଇ କାର୍ଯ୍ୟ କରିବେ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତିକି ଦୂରେଇ ପାରିବେ। ବିଶେଷ କରିକି ଭଲ କାର୍ଯ୍ୟ କରି ପ୍ରଶଂସିତ ହେବା ସହିତ ରାଜନୀତି କର୍ମକ୍ଷେତ୍ର ଉନ୍ନତି କରି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ମାଙ୍ଗଳିକ କର୍ମ କରିବା ପାଇଁ ଶୁଭ ଯୋଗଟି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଜାଣିବା ସିଂହ ରାଶି। ଶୁଭ ଫଳ ପ୍ରାପ୍ତ ହେବ ନାହିଁ, ମାନସିକ ଚିନ୍ତା ରହିବ, ବିଦ୍ୟାର୍ଥୀମାନେ ଚିନ୍ତା ବ୍ୟକ୍ତ କରିପାରନ୍ତି ଏବଂ କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତି ଭଲ ରହିବ ନାହିଁ। ପ୍ରେମ ସମ୍ପର୍କରେ ସାମାନ୍ୟ କଥାକୁ ନେଇ ବଚସା ସୃଷ୍ଟି ହେବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ମାଙ୍ଗଳିକ କର୍ମରେ କିଛି ପ୍ରତିବନ୍ଧକ ସୃଷ୍ଟି ହେବ। ତେଣୁ ସନ୍ତାନମାନଙ୍କୁ ନେଇକି ଅଧିକ ଚିନ୍ତା ବ୍ୟକ୍ତ କରିପାରନ୍ତି। ପରବର୍ତ୍ତୀ ରାଶି ଜାଣିବା କନ୍ୟା ରାଶି। ମାନସିକ ଚାପରେ ରହିବେ, ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟ ବଢ଼ିବ, ବିଦ୍ୟାର୍ଥୀମାନେ ଚାପରେ ରହିବେ। ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଠିକ ରହିବ ନାହିଁ। ଗଣ୍ଡଗୋଳିଆ ସୂତ୍ରପାତ ପରିବାର ଭିତରେ ଘଟିପାରେ। କର୍ମଜୀବୀ ମହିଳାମାନେ ସେମାନେ ଅଧିକ ଚିନ୍ତା କରିପାରନ୍ତି। ପ୍ରେମ ସମ୍ପର୍କ ବା ରାଜନୀତି କ୍ଷେତ୍ରରେ ମଧ୍ୟ ଚିନ୍ତା ପ୍ରକଟ କରିବାର ଯୋଗ ରହିଛି ଏବଂ ବିଶେଷ କରି ଟିକେ ସତର୍କତା ଅବଲମ୍ବନ କରିବେ। ପରବର୍ତ୍ତୀ ରାଶି ଜାଣିବା କନ୍ୟା ରାଶି। ବିଶେଷ କରି ଆପଣଙ୍କ ପାଇଁ ମଧ୍ୟ ସମସ୍ୟା କିଛି ରହିବ। ମାନସିକ ଚାପରେ ରହିବେ, ଚିନ୍ତା ବଢ଼ିବ, କ୍ଲେଶ ବଢ଼ିବ ଏବଂ ଆର୍ଥିକ ସ୍ଥିତି ବା ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ ନାହିଁ। ପତି ପତ୍ନୀ କର୍ମ ଯୋଗରେ ମଧ୍ୟ କିଛି ସମସ୍ୟା ଆପଣଙ୍କ ପାଇଁ ଦେଖାଦେବ। ପରବର୍ତ୍ତୀ ରାଶି ଜାଣିବା ତୁଳା ରାଶି। ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ବିଶେଷ କରି ଚିନ୍ତା ରହିବ, ସ୍ୱାସ୍ଥ୍ୟ କ୍ଲେଶ ରହିବ, ପତି ପତ୍ନୀ ବା ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ ନାହିଁ। ମାନସିକ ଉତ୍ସାହରେ ବାଧା ସୃଷ୍ଟି ହେବ। କୌଣସି କାର୍ଯ୍ୟ କରିବା ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେଇପାରେ। ପରବର୍ତ୍ତୀ ରାଶି ବିଛା ରାଶି।
ବିଛା ରାଶି କି ଶୁକ୍ର ମହାଗ୍ରହଙ୍କର ଶୁଭ ଦୃଷ୍ଟି ପାଇଁ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରେମ ସମ୍ପର୍କ ବା ମାଙ୍ଗଳିକ କର୍ମ ନେଇକି ଉତ୍ସାହୀ ରହିବା ସହିତ କର୍ମଜୀବୀ ମହିଳା ଗୃହିଣୀମାନେ ଶୁଭ ଫଳ ପାଇବେ, ସଫଳତା ପ୍ରାପ୍ତି ହେବ ଏବଂ କୌଣସି ଯଦି ଅଧୁରା କାର୍ଯ୍ୟ ଅଛି ପୂର୍ଣ୍ଣ କରିପାରିବେ। ମିତ୍ର ଲାଭ ସହିତ ବନ୍ଧୁ ଲାଭ ଯୋଗ ରହିଛି। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି କ୍ଷେତ୍ରରେ ଶୁକ୍ରଙ୍କର ଶୁଭ ଦୃଷ୍ଟି ପାଇଁ ମାଙ୍ଗଳିକ କର୍ମ, ବିଶେଷ କରି ସନ୍ତାନମାନଙ୍କୁ ନେଇକି ଶୁଭ ଫଳ ପାଇବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। କର୍ତ୍ତବ୍ୟ କରିକିରି ସଫଳତା ପ୍ରାପ୍ତି ପାଇବେ। ରାଜନୀତି କର୍ମ କ୍ଷେତ୍ରରେ ବା ବିଦ୍ୟା କ୍ଷେତ୍ରରେ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ଜାଣିବା ଆପଣଙ୍କର ମକର ରାଶି। ମକର ରାଶି କ୍ଷେତ୍ରରେ ଶୁକ୍ରଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କର ମାଙ୍ଗଳିକ କର୍ମ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ମାଙ୍ଗଳିକ କର୍ମ କରିପାରିବେ। ରାଜନୀତି କ୍ଷେତ୍ରରେ ବହୁତ ଭଲ ପୂର୍ଣ୍ଣ ସହଯୋଗ ପାଇବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ପତି ପତ୍ନୀ କର୍ମ ଯୋଗରେ ଶୁଭ ଫଳ ପାଇବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଭଲ ଆପଣଙ୍କୁ ସଫଳତା ପ୍ରାପ୍ତି ହେବା ସହିତ ବ୍ୟବସାୟିକ ଆର୍ଥିକ ସ୍ଥିତି ମଜବୁତ ରହିବ। ପରବର୍ତ୍ତୀ ରାଶି ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିରେ ଶୁକ୍ରଙ୍କର ଶୁଭ ଦୃଷ୍ଟି ରହିବ ନାହିଁ। ଚିନ୍ତା ବଢ଼ିବ, କ୍ଲେଶ ବଢ଼ିବ ବା କୌଣସି ପ୍ରକାର କ୍ଷେତ୍ରରେ ଯଦି ଆପଣ ଆର୍ଥିକ ନେଣଦେଣ କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ ନାହିଁ। ପତି ପତ୍ନୀ ବା କର୍ମଜୀବୀ ମହିଳାମାନେ ଅଧିକ ଚିନ୍ତା ବ୍ୟକ୍ତ କରିପାରନ୍ତି, ମାନସିକ ଚାପ ରହିବେ। ପରବର୍ତ୍ତୀ ରାଶି ଆଣିବା ମୀନ ରାଶି। ମୀନ ରାଶି କ୍ଷେତ୍ରରେ ମଧ୍ୟ ଶୁକ୍ର ଯେହେତୁ ମୀନ ରାଶିରେ ଉଚ୍ଚ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ ମୀନ ରାଶି କି ଶୁକ୍ରଙ୍କର ଶୁଭ ଦୃଷ୍ଟି ରହିବ ନାହିଁ। ମାନସିକ ଚାପରେ ରହିବେ, ଚିନ୍ତା ବଢ଼ିବ, କ୍ଲେଶ ବଢ଼ିବ। ବିଦ୍ୟାର୍ଥୀମାନେ ଚିନ୍ତା କରିପାରନ୍ତି, ଚାପରେ ରହିବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ ନାହିଁ ଏବଂ ପତି ପତ୍ନୀ ଗୃହିଣୀମାନେ ମଧ୍ୟ ସମସ୍ୟାର କିଛି ସମ୍ମୁଖୀନ ହୋଇପାରନ୍ତି। କର୍ମଜୀବୀ ମହିଳାମାନେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ବା ମାଙ୍ଗଳିକ କର୍ମରେ କିଛି ପ୍ରତିବନ୍ଧକ ସୃଷ୍ଟି ହେବାର ଯୋଗ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଶୁକ୍ର ଗ୍ରହ ଆପଣଙ୍କର ଜାତକ ଚକ୍ରରେ ଶୁଭ ଦୃଷ୍ଟିରେ ରହିଛନ୍ତି, ଗୋଚର ଅନୁସାରେ ଯେତେବେଳେ ଆପଣଙ୍କର ଅଶୁଭ ଦୃଷ୍ଟିରେ ରହୁଛନ୍ତି, ପର୍ଯ୍ୟାୟକ୍ରମେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ଗୋଚର ଅନୁସାରେ କିଛି ସମସ୍ୟାର ଆପଣ ସାମ୍ନା କରିପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯେ ଶୁକ୍ର ମହାଗ୍ରହଙ୍କର ଚଳନ କ୍ଷେତ୍ରରେ ଆପଣଙ୍କର ଯେଉଁ ରାଶିକି ଆପଣ ଶୁଭ ଫଳ ଦେଲେ ସେ କ୍ଷେତ୍ରରେ ତ ଆପଣ ଜାଣିଲେ କେଉଁ ରାଶିକି ଅଶୁଭ ଫଳ ପ୍ରାପ୍ତ କରୁଛନ୍ତି ଶୁକ୍ର ମହାଗ୍ରହ। ତେଣୁ ଅଶୁଭ ଗ୍ରହ ଅଶୁଭ ଦୃଷ୍ଟିକୁ ଦୂର କରିବା ପାଇଁ ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ କିଛି ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ଖାଇବାକୁ ଦିଅନ୍ତୁ ଏବଂ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରିବା ସହିତ ପ୍ରତ୍ୟହ ଗୋମାତାକୁ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଇଏ ଶୁକ୍ର ମହାଗ୍ରହ ସଞ୍ଚାର କ୍ଷେତ୍ରରେ ଆପଣଙ୍କୁ ଅନେକ ସମସ୍ୟା ଥାଏ, ନିଶ୍ଚିନ୍ତ ଭାବରେ ସମସ୍ୟା ସୁଧୁରିଯିବ। ପ୍ରତିକାର କଲେ ଆପଣ ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।